ମୁଁ ତ ସବୁବେଳେ କହିବି କି ଯେନ୍ ଲୋକଟା ବଲାଙ୍ଗୀରର ବିକାଶ, ବଲାଙ୍ଗୀରର ଶାନ୍ତି ଆଉ ବଲାଙ୍ଗୀରକୁ ବିକଶିତ କରିବା ଲାଗି ପଦକ୍ଷେପ ନେବ, ଯେନ୍ ଦଳ ସେ ବ୍ୟକ୍ତି, ସେ ଲୋକ ଚିନ୍ତା କରିକରି, ଭୋଟର୍ସ ମାନେ ଚିନ୍ତା କରିକି ସେ ଭୋଟ ଦେବା କଥା। ଆଉ ଏ ସମୟରେ ତ ଆଉ ଦଳ ନା ନିଜର ପାଇଁ ଅପିଲ କରିନି ହୁଏ, ପରନ୍ତୁ ବଲାଙ୍ଗୀରର ବିକାଶ ଲାଗି ବଲାଙ୍ଗୀରର ପ୍ରତ୍ୟେକ ଲୋକ, ବଲାଙ୍ଗୀରର ପ୍ରତ୍ୟେକ ବାସୀ ବହୁତ ସଂଖ୍ୟାରେ ବାହାରି କରି ଭୋଟ ଦଉନ୍, ମତଦାନ ଯୋଗାଉନ୍ ଆଉ ନିଜର ନିଷ୍ପତ୍ତିଟା, ନିଜର ଅଧିକାରଟା ଆପଣମାନେ ପାଳନ କରନ୍।
ଓଡ଼ିଶାରେ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟର ମତଦାନ ଏବଂ ଏହି ମତଦାନରେ ବଲାଙ୍ଗୀର ଜିଲ୍ଲା ଏମ୍ପି କନଷ୍ଟିଚୁଏନ୍ସି ସହିତ ବରଗଡ଼ ଏବଂ ଅନ୍ୟାନ୍ୟ ଝାରସୁଗୁଡ଼ା ଜିଲ୍ଲାଗୁଡ଼ିକରେ ମଧ୍ୟ ନିର୍ବାଚନ ହେଉଛି। ଆମେ ଅଛୁ ବଲାଙ୍ଗୀର ଓମେନ୍ସ କଲେଜ 262 ନମ୍ବର ବୁଥରେ ଏବଂ ଦେଖନ୍ତୁ, ଭୋଟରମାନଙ୍କ ସକାଳୁ ସକାଳୁ ଲମ୍ବା ଲମ୍ବା ଲାଇନ୍ ଲାଗିଛି। ଯେହେତୁ ଖରାର ପ୍ରଭାବ ଅଧିକ ରହୁଛି, ତେଣୁ ଭୋଟରମାନଙ୍କ ଲାଇନ୍ ଲାଗିଛି। ଏଇଠି ସେମାନେ ଭୋଟ ଦେବା ପାଇଁ ଲାଇନ୍ ଲଗାଉଛନ୍ତି। ମ୍ୟାଡ଼ାମ, କେତେବେଳୁ ଆସିଲେନ?
ଆମେ 8ଟା ବେଳୁ ଆସିଲୁନ।
ଏତେ ଖରାରେ ଆପଣ ଆସିଛନ୍ 5 ବର୍ଷ ପରେ ଭୋଟ ଦେବାର ଲାଗି।
ବହୁତ ଖୁସି ଅଛୁ, କାହିଁକିନା ଆମେ ଆଜି ଗୋଟେ ସୁଯୋଗ ପାଉଛୁ, ଆମ ନିଜର ମତଦାନ କରିବୁ, ଆମେ ଗଭର୍ଣ୍ଣମେଣ୍ଟ ନିଜେ ବାଛିବୁ, ଆମ ନିଜର କେଉଁଟା ସୁବିଧା କେଉଁଟା ଅସୁବିଧା ସେଟା ନେଇକି ଆମେ ସବୁକୁ ଦେଖିକି ଆମେ ଆମ ନିଜ ମତଦାନ ଦେବୁ।
ଆପଣ ଯେତେବେଳେ ମତଦାନ ଦେବେ, ଆପଣଙ୍କର ପାଖରେ ସାଂସଦ କ୍ୟାଣ୍ଡିଡେଟ୍ ଅଛନ୍ତି, ଏମଏଲଏ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣ କେମିତିଆ କ୍ୟାଣ୍ଡିଡେଟ୍ ବାଛିବା ପାଇଁ, ମାନେ ଯେହେତୁ ଆପଣ ପଢ଼ା
ଆମେ ବାଛିବୁ ଆମ ଦେଶର ଯେଉଁଟା ସୁବିଧା ହେବ, ଦେଶର ଭଲ ହେବ, ଆମ ଛୁଆମାନେ ସବୁ ଭଲରେ ରହିବେ, ସେଇ ଜିନିଷକୁ ନେଇକି ଆମେ ଆଗକୁ ଚିନ୍ତା, ଭବିଷ୍ୟତକୁ ଚିନ୍ତା କରିକି ଆମେ ସରକାର ବାଛିବୁ।
ନିଶ୍ଚିତ ଭାବରେ ସେ କହିଲେ ଯେ ଦେଶ ଏବଂ ଭବିଷ୍ୟତ ଚିନ୍ତା କରିକି ସେ ଭୋଟ ଦେବେ। ଆପଣ ଆଜି ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ଆପଣଙ୍କର ପୁଅ ଯିଏ ଅଛନ୍ତି ଏମଏଲଏ ପ୍ରାର୍ଥୀ, ଆପଣ କେତେ ଉତ୍ସାହୀ ଅଛନ୍ତି ଭୋଟ ଦେବେ ଆପଣଙ୍କ ପୁଅ ପାଇଁ?
ମୁଇଁ ତ ଅତି ଉତ୍ସାହିତ ଆଉ ମୁଇଁ ଏ ଟର୍ନ ଆଉଟ୍ ଦେଖିକରି ଆଉ ଉତ୍ସାହିତ କି ଲୋକମାନଙ୍କର ଏତେ ବିଶ୍ୱାସ ଅଛି ଲୋକତନ୍ତ୍ରରେ, ଗଣତନ୍ତ୍ରରେ, ଏଇଟା ଦେଖିକରି ବହୁତ ଖୁସି। ଆଉ ମୋର ପୁଅରୁ ସମସ୍ତେ ଆଶା ରଖୁଛନ୍, ନିଶ୍ଚୟ କରିବେ।
ଆପଣ ଭୋଟ ଦେଇଛନ୍ତି, ଏଇନା ବ୍ୟବସ୍ଥା କେମିତି ରହିଛି?
ଠିକ୍ ଅଛି, ଯାହାକି ମାନେ ଆମେ 7 ବଜାରୁ ଜମା ହେଇଛନ୍ ଏଠେ, ସେଇ ହିସାବରେ ଆମେ ଆସ୍ତେ ଆସ୍ତେ ଚଲୁଛୁ, ବଢ଼ିଆ ଚାଲୁଛୁ ବ୍ୟବସ୍ଥା। ଆଉ ଗରମ ତ ଅଛି ଆଜ୍ଞା, ଗରମ କେ କିଏ ଗରମ ତ ନାଇଁ ସମ୍ଭାଳି ହେବ, ଲୋକମାନେ ବଡ଼େ ଉତ୍ସାହିତ, ମେନ୍ ଜିନିଷ ଏଇଟା ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ବଲାଙ୍ଗୀରରେ ଗରମ ହେଲେ ସୁଦ୍ଧା ଆପଣ ଦେଖନ୍ତୁ ସମସ୍ତଙ୍କ ଲମ୍ବା ଲମ୍ବା ଲାଇନ୍ ଲାଗିଛି। ଲୋକ ଭୋଟ ଦେବା ପାଇଁ, ନିଜ ମତ ସାବ୍ୟସ୍ତ କରିବା ପାଇଁ ସମସ୍ତେ ଆସିକି ଏଠି ପହଞ୍ଚିଛନ୍ତି। ଆପଣ କେତେବେଳେ ଆସିଲେ ଭୋଟ ଦେବା?
हिंदी।
आप कितने टाइम से आए हैं वोट देने?
एक्चुअली क्या है, मैं मेरे इन लॉ जो है सीनियर सिटीजन है, इसलिए मैं उनकी जगह आया हूँ। एक्चुअली मैं I belong to Raipur.
कितने टाइम से आए हैं?
मेरे को करीबन आधा घंटे से ज़्यादा हो गया।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ସିନିୟର ସିଟିଜେନଙ୍କ ସହିତ ବି ଅଛନ୍ତି, ତାଙ୍କୁ ଲାଇନରେ କିଭଳି ଭାବରେ ସାହାଯ୍ୟ କରିବା ପାଇଁ। ଆଜ୍ଞା, ଆପଣ କେତେବେଳୁ ଲାଇନରେ ଲାଗିଛନ୍ତି? ଗରମ କେନ୍ତା ଅଛି ଭୋଟ ଦେଲା ଟାଇମ୍?
ଗରମ ତ ବହୁତ ଅଛି, ଅଧା ଘଣ୍ଟା ହେଲା ଆସିଛି ଆଉ।
ଆପଣ ଭୋଟ ଦେବେ, ଏତେ ଗରମରେ ବି ଠିଆ ହେଇଛନ୍, କେନ୍ତା ଲାଗୁଛି?
ସେଇଟା ତ ଦରକାର ଭୋଟ ଦେବା ପାଇଁ।
ନିଶ୍ଚିତ ଭାବରେ ଭୋଟ ଦେବା ଯେହେତୁ ତାଙ୍କ ରାଇଟ୍, ସେମାନେ ଆସିକି ଆମ ସହିତ ଅଛନ୍ତି ବିଜେଡିର ବିଧାୟକ ପ୍ରାର୍ଥୀ କଲିକେଶ ନାରାୟଣ ସିଂହ। ସାର୍, ଆପଣ ଲାଇନରେ ଲାଗିଛନ୍ତି, ନିଜ ମତ ସାବ୍ୟସ୍ତ କରିବେ। ସକାଳୁ ସକାଳୁ ବଲାଙ୍ଗୀରରେ ଏତେ ଲମ୍ବା ଲାଇନ୍, ଗରମରେ ଲୋକ ଅପେକ୍ଷା କରୁଛନ୍ତି, ଆପଣ ମଧ୍ୟ ଗରମରେ ଛିଡ଼ା ହେଇଛନ୍ତି, କେମିତି ରହିଛି ଏକ୍ସପିରିଏନ୍ସ?
ଏଇଟା ଆମର ସାମ୍ବିଧାନିକ ଅଧିକାର ଅଛି, 5 ବର୍ଷ ଥରେ ଆସେ ଆଉ ତା ଦ୍ୱାରା ଆମେ ଆମ କନଷ୍ଟିଟ୍ୟୁସନାଲ ରାଇଟ୍ ଆଣ୍ଡ ଡ୍ୟୁଟିଟା ପାଳନ କରୁ। ତେଣୁ ମୋର ତ ସବୁବେଳେ ଲମ୍ବା ଲାଇନ୍ ଦେଖିକି ଉତ୍ସାହ ଆସେ କି ଲୋକଙ୍କର ଆସ୍ଥା ଓ ବିଶ୍ୱାସ ସମ୍ବିଧାନ ଉପରେ, ଗଣତନ୍ତ୍ର ଉପରେ ରହେ। ଆଉ ମୁଁ ଖାସ କରି ଅପିଲ କରିବି ଫାର୍ଷ୍ଟ ଟାଇମ୍ ଭୋଟର୍ସକୁ କି ସେମାନେ ସବୁ ବାହାରି କରି ତାଙ୍କର ମତଦାନଟା ଯୋଗାଇ ଦେଉ, ଯାହାଦ୍ୱାରା ସେମାନେ ତାଙ୍କ ରାଇଟ୍ଟା, ଡ୍ୟୁଟିଟା ପ୍ରୋସେସ୍ କରିପାରିବେ।
ବଲାଙ୍ଗୀରରେ ଆପଣ ସହିତ ଅନ୍ୟ ପ୍ରାର୍ଥୀମାନେ ବି ଅଛନ୍ତି, ଲୋକଙ୍କୁ କ'ଣ ଅପିଲ କରିବେ ଏବଂ ଭୋଟର୍ସକୁ ବିଶେଷ କରି କ'ଣ କହିବେ?
ମୁଁ ତ ସବୁବେଳେ କହିବି କି ଯେନ୍ ଲୋକଟା ବଲାଙ୍ଗୀରର ବିକାଶ, ବଲାଙ୍ଗୀରର ଶାନ୍ତି ଆଉ ବଲାଙ୍ଗୀରକୁ ବିକଶିତ କରିବା ଲାଗି ପଦକ୍ଷେପ ନେବ, ଯେନ୍ ଦଳ ସେ ବ୍ୟକ୍ତି, ସେ ଲୋକ ଚିନ୍ତା କରିକରି, ଭୋଟର୍ସ ମାନେ ଚିନ୍ତା କରିକି ସେ ଭୋଟ ଦେବା କଥା। ଆଉ ଏ ସମୟରେ ତ ଆଉ ଦଳ ନା ନିଜର ପାଇଁ ଅପିଲ କରିନି ହୁଏ, ପରନ୍ତୁ ବଲାଙ୍ଗୀରର ବିକାଶ ଲାଗି ବଲାଙ୍ଗୀରର ପ୍ରତ୍ୟେକ ଲୋକ, ବଲାଙ୍ଗୀରର ପ୍ରତ୍ୟେକ ବାସୀ ବହୁତ ସଂଖ୍ୟାରେ ବାହାରି କରି ଭୋଟ ଦଉନ୍, ମତଦାନ ଯୋଗାଉନ୍ ଆଉ ନିଜର ନିଷ୍ପତ୍ତିଟା, ନିଜର ଅଧିକାରଟା ଆପଣମାନେ ପାଳନ କରନ୍।
ନିଶ୍ଚିତ ଭାବରେ ଆମର ସହିତ ଥିଲେ ବିଧାୟକ ପ୍ରାର୍ଥୀ। ସାର୍, ଆମ ସହିତ ଅଛନ୍ତି ଅନଙ୍ଗ ଉଦୟ ସିଂଦେଓ, ଯିଏକି ପୂର୍ବତନ ଆଗରୁ ରାଜନୀତିରେ ଯଦି କହିବା ଭେଟରାନ ଲିଡର। ସାର୍, ଆପଣ ଆଜି ଆସିଛନ୍ତି ଆପଣଙ୍କର ପୁଅ ପାଇଁ ମତ ସାବ୍ୟସ୍ତ କରିବା ପାଇଁ। ଲମ୍ବା ଲାଇନ୍ ଲାଗିଛି ବଲାଙ୍ଗୀରରେ, ଖରାର ମାତ୍ରା ମଧ୍ୟ ଅଧିକ ଅଛି। କିଭଳି ଲାଗୁଛି ଆପଣଙ୍କୁ ଯେତେବେଳେ ନିର୍ବାଚନ ଭୋଟ ଦେବେ ଏବଂ ଏଇ ମାହୋଲରେ କିଭଳି ଆପଣ ଭୋଟ ଦେବେ?
ଆଜ୍ଞା, ଏଇଭଳି ବିଗତ ନିର୍ବାଚନରେ ବି ଲମ୍ବା ଲାଇନ୍ ଲାଗିଥିଲା, ଆମେ ଭୋଟ ଦେଇ ଆସିଥିଲୁ। ସେ ସମୟରେ ବି ପୁଅମାନଙ୍କ ଲାଗି ଭୋଟ ଦେଇ ଆସିଥିଲୁ, ଆଜି ବି ତାଙ୍କ ଲାଗି ଭୋଟ ଦେଇ ଆସିଛୁ। କିଛି ତଫାତ ନାହିଁ ନା। ଆମେ ଲୋକଙ୍କର ଆଶା, ଲୋକଙ୍କର ମନୋଭାବକୁ ଦେଖି ଆମେ ଆମର କ୍ୟାନଭାସ୍ କରିଛୁ। ଲୋକେ ଚେଞ୍ଜ ଚାହୁଁଛନ୍, ଲୋକେ ପରିବର୍ତ୍ତନ ଚାହୁଁଛନ୍, ଲୋକେ ଚାହୁଁଛନ୍ ଟୁ ଗୋ ଅନ୍ ଡେଭଲପମେଣ୍ଟ। ଆମେ ଭଲ ଆଶା ରଖିଛୁ।
କେତେ ଆପଣ ଆଶାବାଦୀ ଅଛନ୍ତି ରିଜଲ୍ଟକୁ ନେଇକି?
ନିଶ୍ଚିତ ଭାବରେ ଆମେ ପଜିଟିଭ ଅଛୁ, ଆଶା ରଖିଛୁ। ଲୋକଙ୍କର ଆଶୀର୍ବାଦ, ସମଲେଶ୍ୱରୀ ମାର ଆଶୀର୍ବାଦ ଆମେ କାମନା କରୁଛୁ।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ଓ ସିଂଦେଓ ଏବଂ କଳିକେଶ ନାରାୟଣ ସିଂଦେଓ, ଯିଏ ବିଜେଡ଼ିର ପ୍ରାର୍ଥୀ ମଧ୍ୟ। ଏବଂ ଅନ୍ୟପଟେ ଦେଖିବା ବେଳେ ଆପଣ ଦେଖନ୍ତୁ, ସକାଳୁ ସକାଳୁ ଯେହେତୁ ଖରାର ମାତ୍ରା ବଢ଼ି ବଢ଼ି ଚାଲିଛି, ଲୋକଙ୍କର ଲମ୍ବା ଲମ୍ବା ଲାଇନ୍ ଲାଗିଛି। ଲୋକମାନେ ନିଜ ମତ ସାବ୍ୟସ୍ତ କରିବା ପାଇଁ ଆପଣ ଦେଖନ୍ତୁ, ବୟସ୍କ କୁହନ୍ତୁ, ନୂଆ ଭୋଟର କୁହନ୍ତୁ, ସମସ୍ତେ ଲମ୍ବା ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ଖରା ଗରମରେ ନିଜର ମତ ସାବ୍ୟସ୍ତ କରିବା ପାଇଁ। ବଲାଙ୍ଗୀର ଓମେନ୍ସ କଲେଜ ବୁଥରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜୋଶାନୀ ଦାସ, କନକ ନ୍ୟୁଜ୍।